ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 48,916 ଆକ୍ରାନ୍ତ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 757 ଜଣଙ୍କର ଜୀବନ ନେଇଛି ଭାଇରସ। ଦେଶରେ 13,36,861 ଜଣ ଆକ୍ରାନ୍ତ ହୋଇଥିବା ବେଳେ 8,49,432 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ବିଭିନ୍ନ ହସ୍ପିଟାଲରେ 4,56,071 ଜଣ ଚିକିତ୍ସିତ ହୋଇଛନ୍ତି। ମହାରାଷ୍ଟ୍ରରେ 3,57,117 ଜଣ ଆକ୍ରାନ୍ତ ହୋଇଥିବା ବେଳେ 13,132 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,99,749ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 3320। କର୍ଣ୍ଣାଟକରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 58,870 ଓ 1724 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ 1,27,389 ଜଣ ଆକ୍ରାନ୍ତ ହୋଇଛନ୍ତି ଓ 3777 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 2278 ଜଣଙ୍କର ମୃତ୍ୟୁ ହୋଇଛି। ୟୁପିରେ 1348, ପଶ୍ଚିମବଙ୍ଗରେ 1290 ଜଣଙ୍କର ପ୍ରାଣ ଗଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣର ହାର ବୃଦ୍ଧି ପାଉଛି, ଯଦି ଦେଖିବା 2 ଦିନରେ ପାଖାପାଖି ଲକ୍ଷେ ସଂକ୍ରମିତ ହୋଇଛନ୍ତି ଦେଶରେ, ଏହା କୋଉଠି ନା କୋଉଠି ଚିନ୍ତା ବଢ଼ାଇ ଦେଇଛି। ଏବଂ ଯଦି ମୃତ୍ୟୁ ସଂଖ୍ୟା ବି ଦେଖିବା, ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇଛି। ପ୍ରକୃତରେ କ'ଣ ଏହାର କାରଣ ଆପଣ କହିବେ?
ପ୍ରଥମତଃ ଆମର ଯୋଉ ନମ୍ବର ବଢୁଛି, ତାକୁ ଆମେ ତ ନିଶ୍ଚୟ ରୂପେ ଚିନ୍ତା ବ୍ୟକ୍ତ କରିବା ଜନସାଧାରଣ ରୂପରେ, ସେଇଟା ତ ରହିବ ନିଶ୍ଚୟ। କିନ୍ତୁ ଆମର ଯୋଉ ଦୀର୍ଘ ଦିନ ଧରି ଆମର ଯୋଉ ଡିଫରେଣ୍ଟ ବର୍ଗର ଲୋକେ, ଯେମିତି ଆମର ଜନସାଧାରଣ କୁହନ୍ତୁ କିମ୍ବା ଆପଣଙ୍କର ଡାକ୍ତର କୁହନ୍ତୁ, ସମସ୍ତଙ୍କ ତରଫରୁ ଆମର ଗୋଟେ କଣ୍ଟିନ୍ୟୁଅସ ରିକ୍ୱେଷ୍ଟ ରହିଥିଲା ସରକାରଙ୍କ ଠାରେ କି ଆମର ଟେଷ୍ଟିଂର ସଂଖ୍ୟାଟା ଦିନକୁ ଦିନ ବଢାଯାଉ। ଆପଣ ଦେଖିବେ ଯଦି ଆଇସିଏମଆର ର ୱେବସାଇଟରେ ବି ଯଦି ଦେଖିବେ, ଟେଷ୍ଟିଂ ସଂଖ୍ୟାଟା ଦିନକୁ ଦିନ ବଢି ଚାଲିଛି। ତେଣୁ ଅଧିକ ମାତ୍ରାରେ ଲୋକେ ଚିହ୍ନଟ ହଉଛନ୍ତି, ସେଇଟା ଗୋଟେ ଦୃଷ୍ଟିରୁ ଭଲ ମଧ୍ୟ, କାରଣ ଅଧିକ ସଂଖ୍ୟାରେ ଚିହ୍ନଟ ହେଲେ ଯାଇ ସେମାନଙ୍କୁ ଆମେ ମାନେ ଆଇସୋଲେଟ କରିପାରିବା ଏବଂ ତାହାଠାରୁ ଅନ୍ୟ ଲୋକଙ୍କୁ ଆମେ ଯୋଉ ସ୍ପ୍ରେଡ ହଉଛି ତାକୁ ଆମେ ରୋକିପାରିବା। ଏବଂ ଏହି ଦିଗରେ ଆମର ଗୋଟେ ବହୁତ ପଜିଟିଭ ଜିନିଷ ଆମର ଯୋଉ ବ୍ୟବହାର ହଉଛି ବର୍ତ୍ତମାନ ରାପିଡ ଆଣ୍ଟିଜେନ କିଟ୍। କାରଣ ଆପଣ ଜାଣିଛନ୍ତି ଯୋଉ ଆରଟିପିସିଆର ରେ ପ୍ରାୟ ରେଜଲ୍ଟ ଆସୁ ଆସୁ 3-4 ଦିନ ପ୍ରାୟ ଅଧିକାଂଶ ଜାଗାରେ ଲାଗିଯାଏ, କିନ୍ତୁ ଆରଟିପିସିଆର ଯୋଗୁଁ ଯଥାଶୀଘ୍ର ରେଜଲ୍ଟ ମିଳୁଛି ଏବଂ ନମ୍ବର ମଧ୍ୟ ବଢୁଛି ନିଶ୍ଚୟ। କିନ୍ତୁ ମୋ ପର୍ସନାଲି ଆପଣ ବି ଦେଖିବେ ଯେ ମୃତ୍ୟୁ ଯଦିଓ ସଂଖ୍ୟାଟା ଆପଣ ଯଦି ଖାଲି ପ୍ରୋଜେକ୍ଟ କରିବେ ନିଶ୍ଚୟ ରୂପେ ବହୁତ ହି ଅଧିକ ରହୁଛି, କିନ୍ତୁ ମୃତ୍ୟୁ ହାର ଏଣ୍ଟାୟାର ଇଣ୍ଡିଆରେ 2ରୁ 2.5% ମଧ୍ୟରେ ରହିଛି। ସେଇଟା ଗୋଟେ ବହୁତ ଭଲ ହିଁ ମାନେ ତଥ୍ୟ ଏବଂ ଓଡ଼ିଶାରେ ମଧ୍ୟ ସେଇ 0.5ରୁ 1% ରହିଛି। ଏବଂ ଯୋଉ କିଛିଟି କ୍ଷେତ୍ରରେ ଆପଣ ଯୋଉ କିଛିଟା ଷ୍ଟେଟର ଯାହା କହିଲେ ଯେ ମୃତ୍ୟୁ ସଂଖ୍ୟା ବଢିଯାଇଛି, ପ୍ରୋବାବଲି ସେଇଠି ଆମକୁ ଜାଣିବାକୁ ପଡିବ କୋଉ ଷ୍ଟ୍ରେନ୍ ରହୁଛି। ଯେମିତି ଆମର ଯୋଉ କିଛି ଦିନ ତଳେ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସେସର ଗୋଟେ ଜେନୋମିକ ସିକ୍ୱେନ୍ସିଂ କରାଯାଇଥିଲା, କୋଉ ଭେରାଇଟି ଅଫ ଭାଇରସଟା ସେଇଠି ବଢୁଛି ଏବଂ କୋଉ ଠାରେ ଆମେ ଆହୁରି ଅଧିକ ସତର୍କ ରହିବାକୁ ପଡିବ ଏବଂ ଆହୁରି ଅଧିକ ଆମର ଯୋଉ ଚେଷ୍ଟା ରହିବା ବଳବତ୍ତର କରିବାକୁ ପଡିବ, ଏଇଟା ଆମକୁ କିଛି ସୂଚନା ମିଳିପାରେ। ତେଣୁ
ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ପ୍ରକୃତରେ କାହିଁକି ସେଇ ସବୁ ଷ୍ଟେଟ୍ ଗୁଡ଼ିକରେ ମୃତ୍ୟୁ ସଂଖ୍ୟା ବଢୁଛି ତାକୁ ସମୀକ୍ଷା କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ପୂର୍ବରୁ ଯେଉଁଭଳି ଭାବରେ ଲଗାତାର ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଥିଲା ଏବଂ ଯାହା ସମୀକ୍ଷା କରାଯାଇଥିଲା ଯେ ପ୍ରାୟତଃ ଦେଖାଯାଉଥିଲା ଯେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଅଛନ୍ତି ବା ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ହିଁ ଜୀବନ ଯାଉଛି, ବିଶେଷ ଭାବରେ ଯଦି ଆମେ କହିବା ଏ କରୋନା ଦ୍ୱାରା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଯୁବକମାନଙ୍କର ମଧ୍ୟ ମୃତ୍ୟୁ ହେଉଛି, ଯେଉଁମାନେ 60 ବର୍ଷରୁ କମ୍ ବୟସ୍କ ସେମାନଙ୍କର ମଧ୍ୟ ମୃତ୍ୟୁ ହେଉଛି। ଏହା କୋଉଠି ନା କୋଉଠି ଚିନ୍ତା ବଢ଼ାଇ ଦେଉଛି, ଡାକ୍ତର କୋଟା?
ହଁ, ନିଶ୍ଚୟ, ମାନେ ବହୁତ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାନେ ତେଣୁ ଖାଲି ବୟସ ହିଁ ନୁହେଁ, ଦେଖିବେ ଆପଣ ଯୋଉ ବର୍ଗ ଲୋକଙ୍କ କଥାଟା ବିଶେଷ କରି କହିଲେ, ସେଥିରେ ଅଧିକାଂଶ ଲୋକେ ଦେଖିବେ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗ, ଯୋଉ ଆମର ଡାଇବେଟିସ୍ ହେଲା, ବିପି ହେଲା, କିଡନୀ, ହାର୍ଟ, ଲିଭର, ଲଙ୍ଗ ସମସ୍ୟା, ଏସବୁରେ ମଧ୍ୟ ପୀଡ଼ିତ ରହୁଛନ୍ତି। ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ଏବଂ କିଛି ମାନେ ବହୁତ ଅନକମନ ମୁଁ ନିଶ୍ଚୟ କହିବି, କିଛିଟି କ୍ଷେତ୍ରରେ କିଛି ନଥିଲେ ମଧ୍ୟ ୟଙ୍ଗ ଲୋକମାନଙ୍କର ଗୁଡାଏ କ୍ଷେତ୍ରରେ ପ୍ରାଣ ଚାଲିଯାଇଛି। କିନ୍ତୁ ମୁଁ ଦେଶ ସାରା ତ ଅନୁଧ୍ୟାନ କରିନାହିଁ, କିନ୍ତୁ ଗଞ୍ଜାମର କଥା ମୁଁ କହିପାରିବି, କିଛି ଦିନ ତଳେ, ସେଇଟା ଆମର ସପ୍ତାହେ 10 ଦିନ ତଳେ ସେଭଳି କିଛିଟା ଖବର ଆସିଥିଲା। ସେଇ ଟାଇମରେ କଣ ହଉଛି ନା ଲୋକ ବହୁତ ମାନେ 10-12 ଦିନ ଧରି ମଧ୍ୟ ଏହି ମାନେ ରୋଗରେ ଆକ୍ରାନ୍ତ ଥିଲେ ସୁଦ୍ଧା ସେମାନଙ୍କ ଗୋଟେ ମନରେ ଶଙ୍କା ରହିଯାଇଛି, ଗୋଟେ ଡର ରହିଯାଇଛି, ଯୋଉଥିପାଇଁ କି ସେମାନେ ଆଉ ସାମ୍ନାକୁ ଆସି ଟେଷ୍ଟିଂ କଲେ ନାହିଁ ଏବଂ ନିଜେ ନିଜେ ଘରେ ରହିଗଲେ। ମୁଁ ଯାହା ନୋଟିସ୍ କରିଛି ପର୍ସନାଲି ଯୋଉ 10-15 ଦିନ ତଳର କିଛି ଜଣ ୟଙ୍ଗ ଲୋକଙ୍କ କଥା। କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ ଓଡ଼ିଶା ହଉ କି ଗଞ୍ଜାମରେ ଆପଣ କହିପାରିବେ ଯେ ଲୋକେ ଜାଣି ସାରିଲେଣି ଯେ ଗୁଡାଏ ଆମର ଯୋଉ କୋଭିଡ କେୟାର ସେଣ୍ଟର ହଉ କିମ୍ବା ଡିସିଏଚସି ହଉ, କୋଭିଡ ହସ୍ପିଟାଲ ହଉ, ଧୀରେ ଧୀରେ ସୁବିଧା ଗୁଡା ସବୁ ମାତ୍ରାରେ ବଢୁଛି। ତେଣୁ ସେମାନେ ଆଗୁଆ ଆସୁଛନ୍ତି ଏବଂ ଯଥାଶୀଘ୍ର ଟେଷ୍ଟିଂ କରୁଛନ୍ତି, ନମ୍ବର ବଢୁଛି ଏବଂ ଦେଖିବେ ସେହି ବର୍ଗର ଲୋକଙ୍କ ନମ୍ବର ବର୍ତ୍ତମାନ ଧୀରେ ଧୀରେ କମି ଆସୁଛି। କିନ୍ତୁ ଅନକଣ୍ଟ୍ରୋଲ ଯଦି ରୁହେ, ଏସ୍ପେଶାଲି ମୁଁ ଆପଣଙ୍କୁ କହିବି ଡାଇବେଟିସ୍ ଆଉ ବିପି ଆଉ ମୋଟାପଣ, ଏହି ତିନିଟା ଯୋଉ ରୋଗ ରହୁଛି, ସ୍ଲୋ ପଏଜନ କୁହାଯାଏ। କିଛି ଆପଣଙ୍କ ଲକ୍ଷଣ ରୁହେ ନାହିଁ, କିନ୍ତୁ ହଠାତ୍ କିନା କୌଣସି କମ୍ପ୍ଲିକେସନ ଆସିଲେ, ଯଦି ନିୟନ୍ତ୍ରଣରେ ନଥାଏ ଏହି ସବୁ ରୋଗ, ତାହେଲେ ଆପଣଙ୍କୁ କମ୍ପ୍ଲିକେସନ ଆଡକୁ ଠେଲି ଦିଏ। ତେଣୁ ପ୍ରୋବାବଲି ଏହା ଆମକୁ ଆହୁରି କହୁଛି ଯେ ଏହି ବର୍ଗର ରୋଗୀମାନଙ୍କ ପାଇଁ ଆମେ ଅଧିକ ଯତ୍ନବାନ ହେବା ଦରକାର। ତା ଛଡା ସେମାନେ ନିଜର ପରୀକ୍ଷା ମଧ୍ୟ ନିୟମିତ ରୂପେ କରିବା ଦରକାର, ଡାକ୍ତରଙ୍କ ସହ ପରାମର୍ଶ ନେବା ଦରକାର। ଏବଂ ଆଉ ଥରେ କହି ରଖିବି, ପ୍ରତ୍ୟେକ ଲୋକ ଆପଣ ଚାରିଆଡେ ଯୋଉମାନେ ଅଛନ୍ତି, ସମସ୍ତଙ୍କ ଦେହରେ କୋଭିଡ ଲୁଚି ରହିଛି ବୋଲି ଭାବି ସମସ୍ତଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ମାସ୍କ ପିନ୍ଧିବା, ହାତ ଧୋଇବା, ଏଟା ମାନେ ଆହୁରି ଅଧିକ ରିଲିଜିୟସଲି ଆମକୁ ଫଲୋ କରିବାକୁ ପଡିବ।
ନିଶ୍ଚିତ ରୂପେ ବହୁତ ବଡ଼ କଥା ଆପଣ ଡାକ୍ତର କୋଟା କହିଲେ ଯେ ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବା ଏଇ କଥା ଜାଣିବାକୁ ଆବଶ୍ୟକତା ରହିଛି ଯେ କରୋନା ସଂକ୍ରମଣ କେଉଁଭଳି ଭାବରେ ବଢ଼ିବାରେ ଲାଗିଛି। ତେଣୁ ନିଜେ ହିଁ ନିଜେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ଆପଣ କହିଲେ ଯେ ତଥ୍ୟ ଲୁଚାନ୍ତୁ ନାହିଁ, ତଥ୍ୟ ଯଦି ଠିକ୍ ଭାବରେ ଦେବେ ତେବେ ଯାଇ ଠିକ୍ ସମୟରେ ଟେଷ୍ଟ ହୋଇପାରିବ ଏବଂ ଠିକ୍ ସମୟରେ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ସୁନୀଲ କୋଟା ଆମ ସହିତ ଆଲୋଚନା କରୁଥିଲେ। ଦୁଇଟି ବଡ଼ କଥା ସେ କହିଲେ ଯେ ବର୍ତ୍ତମାନ ଯେହେତୁ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ଅଧିକ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି। ଗୋଟେ ତରଫରୁ ବଡ଼ ଉପଲବ୍ଧି ମଧ୍ୟ କହିପାରିବା, କାରଣ ଟ୍ରେସ୍ କରାଯାଇପାରୁଛି ଯେ କେଉଁମାନେ ସଂକ୍ରମିତ ଅଛନ୍ତି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇପାରୁଛି। ଏକଥା ସତ ଯେ ଯେଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ତାହା କୋଉଠି ନା କୋଉଠି ଚିନ୍ତା ବଢ଼ାଇ ଦେଇଛି। ଏନେଇ ସବୁ ସ୍ତରରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁମାନେ ତଥ୍ୟ ଲୁଚାଉଛନ୍ତି ଏବଂ ଡେରିରେ ସେମାନଙ୍କର ଟେଷ୍ଟ ହେଉଛି ଏବଂ ତା ଫଳରେ ମଧ୍ୟ ଅନେକ ମୃତ୍ୟୁ ହେଉଛି। ତେଣୁ ବାରମ୍ବାର ଅପିଲ ମଧ୍ୟ କରାଯାଉଛି ଯେ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ। ଯଦି କୌଣସି କୋଭିଡ ସିମ୍ପଟମ୍ସ ରହିଛି, ତାହେଲେ ଶୀଘ୍ର ଜଣାନ୍ତୁ, ଶୀଘ୍ର ଟେଷ୍ଟ କରନ୍ତୁ ଏବଂ ଶୀଘ୍ର ନିଜର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।